ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଟପିକ୍ ଆମର କ'ଣ ରହିଛି, ଆପଣ ନିହାତି ଭାବରେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ କ'ଣ ଗର୍ଭପାତ ପରେ ଆଉ ଥରେ ଗର୍ଭଧାରଣ କରିପାରିବା? ଆମ ସମସ୍ତଙ୍କ ମନ ଭିତରେ ଗୋଟେ କମନ୍ କୋଶ୍ଚିନ୍ ଆସେ, କ'ଣ ଆବର୍ସନ୍ ପରେ ପୁଣି ଥରେ ପ୍ରେଗନେଣ୍ଟ ହୋଇପାରିବେ? ହଁ, ଆନ୍ସର୍ଟି ହେଉଛି ହଁ, ଆପଣ ପ୍ରେଗନେଣ୍ଟ ହୋଇପାରିବେ ଆବର୍ସନ୍ର ନେକ୍ସଟ ମନ୍ଥରେ ମଧ୍ୟ। କିନ୍ତୁ ଯଦି ଆପଣ ଆବର୍ସନ୍ ପିଲ୍ ନେଇକି ନିଜେ କିମ୍ବା ସର୍ଜିକାଲ ଯଦି ଆପଣ ହସ୍ପିଟାଲରେ କରେଇଛନ୍ତି ଏବଂ ଆପଣ ଯେତେବେଳେ ପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି ପ୍ରେଗନେନ୍ସି ପାଇଁ, ତ ନିହାତି କିଛି ବି ଆପଣ କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରନ୍ତୁ। କଣ୍ଟ୍ରାସେପ୍ଟିଭ୍ ପିଲ୍ସ କିମ୍ବା କଣ୍ଡୋମ୍ ୟୁଜ୍ କରିପାରିବେ। ଯଦି ଆପଣ ୱିଦାଉଟ୍ ଏନି ପ୍ରୋଟେକ୍ସନ୍ ସ୍ୱାମୀ ସ୍ତ୍ରୀ ରିଲେସନ୍ ରଖିବେ, ତ ନିହାତି ଭାବରେ ପ୍ରେଗନେନ୍ସି ରହିବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯଦି ଆପଣଙ୍କର ଅଟୋମେଟିକ୍ ଆବର୍ସନ୍ ହୋଇଯାଇଛି ଫାର୍ଷ୍ଟ ଟ୍ରାଇମଷ୍ଟର ବା ଗର୍ଭଧାରଣ ପ୍ରଥମ 3 ମାସ ମଧ୍ୟରେ ଏବଂ ନେକ୍ସଟ ଆପଣ ପ୍ରେଗନେନ୍ସି ଚାହୁଁଛନ୍ତି, ଦେନ୍ କିଛି ଟାଇମ୍ ନିଜକୁ ଦିଅନ୍ତୁ, ପ୍ରପର୍ ରେଷ୍ଟ ନିଅନ୍ତୁ, କାରଣ ବଡ଼ି ଏକ୍ସେସ୍ ବ୍ଲିଡ଼ିଂ ପାଇଁ ୱିକ୍ ହୋଇଯାଇଥାଏ। କିଛି ଜଣଙ୍କ ପାଖରେ ଏନିମିଆର ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେଣୁ ବଡ଼ିକୁ ଟିକେ ନେକ୍ସଟ ପ୍ରେଗନେନ୍ସି ପାଇଁ ପ୍ରିପେୟାର ହେବାକୁ ଦିଅନ୍ତୁ। ପ୍ରପର୍ ରେଷ୍ଟ ନିଅନ୍ତୁ, ପ୍ରପର୍ ଡାଏଟ୍ କରନ୍ତୁ, ଉଚିତ ଖାଦ୍ୟ ଖାଆନ୍ତୁ, ଦେନ୍ ନେକ୍ସଟ ବେବି ପାଇଁ ପ୍ଲାନିଂ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ରହୁଛି,